ଆମ ଦେଶ ଓ ରାଜ୍ୟରେ ଫେଷ୍ଟିଭାଲ୍ସ କଥା ଆମେ ଯେତେବେଳେ କହୁ, ଫ୍ୟାସନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ଫେଷ୍ଟିଭାଲ୍ସ ମାନଙ୍କରେ ସମସ୍ତେ ବିଭିନ୍ନ ପ୍ରକାର ଡିଜାଇନର କ୍ଲୋଥ୍ସ ପିନ୍ଧିବା ପାଇଁ ଭଲ ପାଆନ୍ତି ଏବଂ ଟ୍ରାଡିସନାଲ କ୍ଲୋଥ୍ସକୁ ବେଶୀ ପ୍ରିଫର କରନ୍ତି ଏବଂ ଫ୍ୟାସନ୍ ଡିଜାଇନର୍ସ ମାନେ ବିଭିନ୍ନ ପ୍ରକାର ଡିଜାଇନର କ୍ଲୋଥ୍ସ ଡିଜାଇନ୍ କରିଥାନ୍ତି ଏଇ ଫେଷ୍ଟିଭ୍ ସିଜନରେ। ଫେଷ୍ଟିଭାଲ୍ସ ମାନଙ୍କରେ ଶାଢ଼ୀ, ଲେହେଙ୍ଗା ଏବଂ ସାରାରାକୁ ବେଶୀ ପ୍ରିଫର କରନ୍ତି ଏବଂ ଏସବୁ ମଧ୍ୟରୁ ଶାଢ଼ୀକୁ ବେଶୀ ପ୍ରିଫର କରନ୍ତି ସମସ୍ତେ। ସେଲିବ୍ରିଟି ଠାରୁ ଆରମ୍ଭ କରିକି ଆମ ସମସ୍ତଙ୍କର ଫେଭରେଟ୍ ହେଉଛି ଶାଢ଼ୀ। ଆଉ ଏ ଶାଢ଼ୀ ମଧ୍ୟରେ ହ୍ୟାଣ୍ଡଲୁମ୍ ଶାଢ଼ୀ ୱାର୍ଲଡ ୱାଇଡ୍ ପପୁଲାର। ସେଲିବ୍ରିଟିମାନେ ମଧ୍ୟ ତାଙ୍କ ଫିଲ୍ମ ଜରିଆରେ ପପୁଲାର କରିଥାନ୍ତି ଏହି ହ୍ୟାଣ୍ଡଲୁମ୍ ଶାଢ଼ୀକୁ। ଚାଲନ୍ତୁ ଦେଖିନେବା ଏହି ହ୍ୟାଣ୍ଡଲୁମ୍ ଶାଢ଼ୀର କିଛି ନୂଆ କଲେକ୍ସନ୍ସ। ମୁଁ ଯେମିତି ଆରମ୍ଭରୁ କହୁଥିଲି ଯେ ଫେଷ୍ଟିଭ୍ ଲୁକ୍କୁ କମ୍ପ୍ଲିଟ୍ କରିଥାଏ ଶାଢ଼ୀ। ଆଉ ଶାଢ଼ୀ ଯେତେବେଳେ ଆମେ ହ୍ୟାଣ୍ଡଲୁମ୍ସର ଶାଢ଼ୀ ନେଉଛୁ, ସେତେବେଳେ that gives you a very different look. ଆପଣ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଯେତେବେଳେ ପିନ୍ଧନ୍ତି, ଆପଣ ବହୁତ ଏଲିଗେଣ୍ଟ ଦିଶନ୍ତି। ତ ଆମ ସହିତ ଅଛନ୍ତି ରାସର ରଶ୍ମି ମ୍ୟାଡ଼ାମ୍। ସିଏ ଆମକୁ ଏଇ ହ୍ୟାଣ୍ଡଲୁମ୍ ଶାଢ଼ୀର କିଛି କଲେକ୍ସନ୍ସ ବିଷୟରେ କହିବେ। ମ୍ୟାଡ଼ାମ୍, welcome ଆମ ଶୋକୁ, ବହୁତ ବହୁତ ସ୍ୱାଗତ ଆମ ଫ୍ୟାସନ୍ ଫିଲ୍ଟରକୁ। ଯେମିତି ଆମ ଭିଉଅର୍ସ ମାନେ ଜାଣିବା ପାଇଁ ଡେଫିନେଟଲି ଚାହିଁବେ କି ହ୍ୟାଣ୍ଡଲୁମ୍ ଶାଢ଼ୀ ବିଷୟରେ, ତ ଆମକୁ କୁହନ୍ତୁ କି ହ୍ୟାଣ୍ଡଲୁମ୍ ଶାଢ଼ୀର ସ୍ପେଶାଲିଟି କ'ଣ?
ହ୍ୟାଣ୍ଡଲୁମ୍ ଶାଢ଼ୀ ସ୍ପେଶାଲିଟି ହେଲା ଏଇଟା ହାତରେ ହିଁ ତିଆରି ହେଇଥାଏ।
Hand woven, yes.
And it is woven, so that is the charm of the whole thing. ହାତର ଜିନିଷ।
ଯେମିତି ମସିନ୍ରେ ଯେତେବେଳେ ଆପଣ କୌଣସି ଫ୍ୟାବ୍ରିକ୍ ପିନ୍ଧୁଛନ୍ତି ଏବଂ ଯେତେବେଳେ ହାତର ତିଆରି ଫ୍ୟାବ୍ରିକ୍ ପିନ୍ଧୁଛନ୍ତି, that gives a very different ଆଉ ବହୁତ ଷ୍ଟାଇଲିଶ ଲୁକ୍ ଦେଇଥାଏ ସେଇ ଫ୍ୟାବ୍ରିକ୍ଟି।
ୟା, ଏକ୍ଜାକ୍ଟଲି। ଷ୍ଟାଇଲିଶ ଲୁକ୍ ଦବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନେ ବହୁତ କମ୍ଫର୍ଟେବଲ। ନିଜେ ପିନ୍ଧିବ, ତାକୁ ଲାଗିବ ଯେ ମୁଁ ପୁରା ଗୋଟେ ଜିନିଷ ପିନ୍ଧି ଯୋଉଥିରେ ନା ମୋର ଆଲର୍ଜି ହବ ନା ଆମର, because ଆମର ଡାଇଠୁ ନେଇକି ସବୁଗୁଡ଼ା ମାନେ ହ୍ୟାଣ୍ଡମେଡ୍। ସବୁ ଦୃଷ୍ଟିରୁ ସେଇଟା ଗୋଟେ ଭଲ ଜିନିଷ।
ୟେସ୍, ଯେମିତିକି ମ୍ୟାମ୍ କହିଲେ କି ଯେତେବେଳେ ଆପଣ ଯେକୌଣସି ଫ୍ୟାବ୍ରିକ୍ ପିନ୍ଧୁଛନ୍ତି, ସେଟା ବହୁତ ସ୍କିନ୍ ଫ୍ରେଣ୍ଡଲି ହେବା ନିହାତି ଦରକାର, କାହିଁକିନା ଆଜିକାଲିର ଏନଭାୟରମେଣ୍ଟରେ ବହୁତ ଆଲର୍ଜିଜ୍ ହୁଏ, ବହୁତ ସ୍କିନ୍ର ରାଶେସ୍ ହୁଏ। କିନ୍ତୁ ଯେତେବେଳେ ହ୍ୟାଣ୍ଡଲୁମ୍ସର ଆମେ କିଛି ଆମେ ଫ୍ୟାବ୍ରିକ୍ ପିକ୍ କରୁଛୁ, ସେଇଟା ସବୁବେଳେ ସ୍କିନ୍ ଫ୍ରେଣ୍ଡଲି ହେଇଥାଏ। ଆପଣ ସବୁ ୱେଦରରେ ବି ଆମେ ପିନ୍ଧିପାରିବା।
ଯେମିତି ମୁଁ ଆଜି ସିଲ୍କଟା ପିନ୍ଧିଛି, ମାନେ ଲୋକମାନେ କୁହନ୍ତି ସିଲ୍କଟା କେବଳ ଶୀତ ଦିନରେ ପିନ୍ଧିବ, ବଟ୍ ଆମର ଫ୍ୟାବ୍ରିକଟା ବହୁତ ସଫ୍ଟ। ମାନେ ଶୀତ ଦିନରେ କ'ଣ, ଗରମ ଦିନରେ କ'ଣ, ମତେ ତ କିଛି ଖରାପ ଲାଗୁନି। ମୁଁ ସବୁବେଳେ ଅଲମୋଷ୍ଟ ପିନ୍ଧେ।
କ୍ଲାସି ଲୁକ୍ ଗୋଟେ ଦେଇଥାଏ ସବୁବେଳେ।
ସୋ ସେଇଟା ସବୁବେଳେ ଭଲ ଲାଗେ। ଆଣ୍ଡ କଟନ ତ ମାନେ ହଁ, any time, any season, so that way.
ବହୁତ ହି comfortable,
And ଆମର ଟସର ବି।
ଓକେ, ଯେମିତି କହିଲେ କି ଆପଣ କଟନ୍ ଫ୍ୟାବ୍ରିକ୍ କଥା କହିଲେ, କଟନ୍ର ହ୍ୟାଣ୍ଡଲୁମ୍ସ ମଧ୍ୟ ରହିଛି, ସିଲ୍କର ରହିଛି, ଟସରର ରହିଛି। ତ କଟନ୍ଟାକୁ ଆମେ ଯେମିତିକି ସବୁ ୱେଦରରେ ପିନ୍ଧିପାରିବା, ସେମିତି ସିଲ୍କ ବି ଆପଣ କହିଲେ କି ସବୁ ୱେଦରରେ ପିନ୍ଧିପାରିବା। ଯେତେବେଳେ ଏଇ ଯେଉଁ ଡିଜାଇନ୍ସ, କଲର୍ସ ଆପଣ ନିଅନ୍ତି, ସେତେବେଳେ ଆପଣଙ୍କର ଥିମ୍ କ'ଣ ସବୁବେଳେ ଥାଏ? କିଛି ଥିମ୍କୁ ଆପଣ ନେଇକି କରନ୍ତି ଏଇଟା?
ଆମେ ଆକ୍ଚୁଆଲି ତିନିଟା କଲେକ୍ସନ ଦେଖାଉ ପ୍ରାୟ, ମାନେ ସମର, ଅଟମ୍ ଆଣ୍ଡ ୱିଣ୍ଟର। ସୋ ସେଇ ତିନିଟାରେ ଡିପେଣ୍ଡସ୍, ମାନେ କୋଉ କଲର ଭଲ ଲାଗିବ, ସେ କୋଉ କଲରଟା ଟ୍ରେଣ୍ଡରେ ଅଛି।
ଫ୍ୟାସନରେ କୋଉଟା ଇନ୍ ଅଛି, କୋଉଟା ଆଉଟ୍ ଅଛି, କଲରଟା।
ହଁ, ସବୁ ଦେଖିକି ଆମେ କରୁ। ତା ସାଙ୍ଗରେ ଆମେ ଆମର ଟ୍ରାଡିସନଟାକୁ କେବେ ବାହାରକୁ ଯାଇକି କରୁନି। ଯେତେ ଶାଢ଼ୀ ବା ଯେତେ ଫ୍ୟାବ୍ରିକ ବା ଯାହା ବି ଆପଣ ଦେଖୁଛନ୍ତି, ସବୁଥିରେ ଆମର ଥାଏ ଯେ we are rooted to our tradition.
Ma'am, ଆଜିର ଆମର ଯେଉଁ ଫେଷ୍ଟିଭ୍ କଲେକ୍ସନ୍ସ ରହିଛି, ଯେମିତିକି ଆମ ଆରମ୍ଭରୁ ମୁଁ କହୁଥିଲି କି ଆମେ ଆଜି ହ୍ୟାଣ୍ଡଲୁମ୍ସର ଶାଢ଼ୀ କିଛି ଦେଖିବା, ତ ଆଜି କ'ଣ ସିଲେକ୍ଟ କରିଛନ୍ତି ଆମ ଭିଉଅର୍ସ ପାଇଁ?
ଆଜି ମୁଁ ତିନି ଚାରିଟା ଶାଢ଼ୀ ଭାବିଛି ଦେଖେଇବି, କିଛି ଲାଇଟ୍ ଆଉ ଡାର୍କ ମିଶେଇକି ଦେଖେଇବା।
ଗୋଲ୍ଡେନ ଜୁଏଲାରୀ ବି ଆମେ ତା ଦେହରେ ମ୍ୟାଚ୍ କରିପାରିବା, କାହିଁକିନା ଆମର ଜେନେରାଲି ଫେଷ୍ଟିଭାଲ୍ସ କହିଲା ମାନେ ଲେଡିଜ୍ ମାନେ ବହୁତ ଭଲ ପାଆନ୍ତି ନା ଜୁଏଲାରିଜ୍। ଶାଢ଼ୀ ଯେତିକି ସୁନ୍ଦର ହେଇଥିବ, ତା ସାଙ୍ଗରେ ଜୁଏଲାରୀଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ତାଙ୍କ ପାଇଁ। ଯେମିତିକି ଆଜିକାଲି ମ୍ୟାମ୍ ବ୍ଲାଉଜର ବହୁତ ଡିଜାଇନର ବ୍ଲାଉଜେସ୍ ବି ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ତ ହ୍ୟାଣ୍ଡଲୁମ୍ ସାଙ୍ଗରେ କ'ଣ ମ୍ୟାଚ୍ କରେ ଏକ୍ଜାକ୍ଟଲି?
ହ୍ୟାଣ୍ଡଲୁମ୍ ସାଙ୍ଗରେ କ୍ରପ୍ ଟପ୍ ବି ପିନ୍ଧି ପାରିବ। You can wear a spaghetti blouse, you can wear a ଜ୍ୟାକେଟ୍ ଭଳିଆ, you can wear a full jacket also, long, like ଶୀତ ଦିନେ ଡେଲି ଫେଲିରେ people love to wear long jackets with blouse.
jacket ଭଳିଆ ବି କିଛି ଆମେ ପିନ୍ଧିପାରିବା।
ଆମେ ବି ସେଗୁଡ଼ା ତିଆରି କରୁ।
ମ୍ୟାମ୍, ତାହେଲେ ଆଜିର ଯେଉଁ ଶାଢ଼ୀର କଲେକ୍ସନ୍ସ ରହିଛି, ତା ଦେହରେ ଆମେ ରେଗୁଲାର ବ୍ଲାଉଜ ଛଡ଼ା ବି ଆମେ ଡିଜାଇନର ବ୍ଲାଉଜେସ୍ ପିନ୍ଧିପାରିବା ତା ସାଙ୍ଗରେ?
ହଁ, ଆପଣ ବହୁତ ଭଲରେ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ। ଇଭିନ୍ କଣ୍ଟ୍ରାଷ୍ଟ ବ୍ଲାଉଜ ବି ପିନ୍ଧିପାରିବେ। ଧରନ୍ତୁ ଆପଣ ଗୋଟେ ରେଡ୍ ଶାଢ଼ୀ ପିନ୍ଧୁଛନ୍ତି, ତା ଦେହରେ ଗୋଟେ ଗ୍ରୀନ୍ ବ୍ଲାଉଜ ପିନ୍ଧିପାରିବେ, ଆଉ ସେଇଟା ବହୁତ ମାନେ ହାଇଲାଇଟ୍ ହବ। ଆଜିକାଲି ତ ଟ୍ରେଣ୍ଡ ବି ସେଇଆ ଚାଲିଛି।
ମ୍ୟାମ୍, ଆଜିର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଆମେ କଲେକ୍ସନ୍ସ ରଖିଛନ୍ତି, ଫର୍ଷ୍ଟ ଶାଢ଼ୀ କ'ଣ ରହିଛି?
ଫାର୍ଷ୍ଟ ଶାଢ଼ୀ ଆପଣଙ୍କୁ ମୁଁ ଦେଖିବି ଗୋଟେ ଗ୍ରେ ଆଣ୍ଡ ମଲ୍ଟି କଲର୍ ଇକତର। ସେଇଟା grey and that is again a pastel shade with a Combination of dark colour.
Dark shade, okay.
ଯୋଉଥିରେ କି କିନ୍ତୁ ମୋଟିଭଟା ଆମେ ନେଇଛୁ ଫିସ୍ ମୋଟିଭ, ଯୋଉଟା କି ଆମର ଟ୍ରାଡିସନାଲ ମୋଟିଭ। ସୋ ମାଛ ମୋଟିଭକୁ ନେଇକି ତାକୁ ଆମେ କଣ୍ଟେମ୍ପରାରୀ ଟୁଇଷ୍ଟ ଦେଇଛୁ ଶାଢ଼ୀରେ। ସୋ ଆମେ ଟ୍ରାଡିସନଟାକୁ ରଖିଛୁ ସେଇ ଶାଢ଼ୀରେ, ଆପଣ ଦେଖିପାରିବେ। ଆଣ୍ଡ କଲର୍ସ ଆର୍ ଏଭ୍ରିଥିଙ୍ଗ, ସେଇଟା କେବେ ଗ୍ରେରେ ହେଇନଥିଲା ସେଇ motif. And that motif actually ଗୋଟେ ଆବଷ୍ଟ୍ରାକ୍ଟ ଫିସ୍ ଟାଇପ୍ର ଦେଖାଯାଉଛି। It's looking like a fish, but it is looking something like a contemporary thing.
Contemporary twist ଯେହେତୁ ଦେଇଛନ୍ତି ଆପଣ।
ଆଣ୍ଡ ମୋଷ୍ଟଲି ଆମ ଶାଢ଼ୀରେ ଦିଟା ବର୍ଡର ଥାଏ, ମାନେ they are plain borders but ଅଲଗା ଅଲଗା, ମାନେ ଗଙ୍ଗା ଯମୁନା ଯୋଉଟା କୁହନ୍ତି। But we are not using that typical rudraksha ଯୋଉ ଓଡ଼ିଶାର ଆମର, ମାନେ ସେଇଟା ତ ଆମର ବହୁତ ଅଛି, ଆମେ ଆଉ ସେଇଟା କରିକି ଲୋକଙ୍କୁ କଣ ନୂଆ ଦେଖେଇବୁ?
ନୂଆ କିଛି କରିବା ପାଇଁ, ହଁ। ଏକ୍ଜାକ୍ଟଲି। ଆଉ ବର୍ଡର ତାର ଡାର୍କ ଗ୍ରୀନର ରହିଛି, ଯେମିତିକି ଆପଣ
ଗୋଟେ ପଟେ ଡାର୍କ ଗ୍ରୀନ୍, ଗୋଟେ ପଟେ ଡାର୍କ ମରୁନ୍। ନେକ୍ସଟ ଆମର ରହିଛି ଗୋଟେ ଟସର ଶାଢ଼ୀ, ଯୋଉଥିରେ ଆମେ ଖାଲି ଟସରରେ ଆମେ ନର୍ମାଲି ବାନ୍ଧ କରିବା ବହୁତ କଷ୍ଟ ହୁଏ। ଆପଣ ଦେଖିଥିବେ ନର୍ମାଲି ଟସରରେ ବାନ୍ଧ ଏତେ ମିଳେ ନର୍ମାଲି ଟସର ଶାଢ଼ୀ ପ୍ଲେନ୍ ବର୍ଡର କୁମ୍ଭ, ଦେନ୍ ଟ୍ରାଡିସନାଲ ଆଞ୍ଚଲ।
ହୁଏନି, ହଁ। Border ଗୁଡ଼ା ଖାଲି, General ଗୋଟେ ଥାଏ,
ସୋ ଏଇ ଯୋଉ ଟସର ଶାଢ଼ୀଟା, that is also an exclusive tussar ଶାଢ଼ୀ, ଯୋଉଟା ଅଲ୍ ଓଭର ଇକତ ଆମେ ଦେଇଛୁ, ବାନ୍ଧ ଦେଇଛୁ। ଏ ଯୋଉ ଚେସ୍ ବୋର୍ଡ ଡିଜାଇନଟା ଦେଇଛୁ, ସେଇଟା ପୁରା ସେ ଇକତ କରିଛନ୍ତି। ଏଇଟା ଆମର ଗୋପାଳପୁରରେ ବୁଣା ହେଇଛି। ଏଇ ଯୋଉଟା ଗ୍ରେଟା ଆପଣ ଫାର୍ଷ୍ଟରୁ ଦେଖିବେ, ସେଇଟା ନୂଆପାଟଣାରେ ବୁଣା ହେଇଛି। ସୋ ଗୋପାଳପୁରରେ ଯୋଉ ଟସରଟା, ସେଇଟା ବୁଣା ହେଇଛି। ବଡି ହେଲା ଇକତ, ତା ଦେହରେ ଟାଇନି ଫ୍ଲାୱାର୍ସ କରାହେଇଛି, ଯୋଉଟା କି ଆମର ଲୁମ୍ର ଏମ୍ବ୍ରଏଡରୀ ଆପଣ କହିପାରିବେ। ସୋ ସେଇଟା ଲୁମ୍ରେ it's like embroidery, ଯୋଉଟାକୁ ଆମେ ଫୋଡ଼ା କାମ କହୁ। ସୋ ସେଇଟାକୁ ସେମାନେ ଲୁମ୍ରେ ଫୋଡ଼ି ଫୋଡ଼ିକି
ମାନେ ଅଗେନ୍ ଗୋଟେ ମାନେ ଯେତେବେଳେ ହାତ ମାନେ ହ୍ୟାଣ୍ଡ ୱୋଭେନରେ, ତା ଦେହରେ ବି ଆମେ ଗୋଟେ ଏମ୍ବ୍ରଏଡରୀର ଇଫେକ୍ଟ ଦେଖିପାରିବା।
Yes, ହଁ, ସେଇ ଏମ୍ବ୍ରଏଡରୀଟା ସେମାନେ ଲୁମ୍ରେ ଫୋଡ଼ିକି କରନ୍ତି। So that is called ଫୋଡ଼ା work. ହଁ, ସୋ ଏଇ ଗୋଟେ ଶାଢ଼ୀରେ ଦେଖନ୍ତୁ କେତେ ପ୍ରକାର ରହିଛି। ସୋ ଇକତଟା ହେଲା ଅଲ୍ ଓଭର ବଡିରେ, that ଫୋଡ଼ା ଟାଇନି ଫ୍ଲାୱାର୍ସ ଆପଣ ଦେଖିପାରିବେ କି ଆମେ ଦେଖେଇବୁ ସେଇଟା ରହିଛି କାମଟା। ଆଣ୍ଡ ଆଞ୍ଚଲ full 1 meter or more than 1 meter of that ଜାଲା କାମ ଆମର ଯୋଉଟା କହନ୍ତି। ଏଟା ମଲ୍ଟି କଲର।
ଜାଲା କାମଟା କ'ଣ?
ଜାଲା କାମ is again ମାନେ ଗୋଟେ ଆପଣ ସେଇ ଲୁମ୍ରେ ୱିଭ୍ କରାହୁଏ। ସୋ ସେଇଟା ଜାଲା ରହିଲା, ଫୋଡ଼ା ରହିଲା ଆଣ୍ଡ ଇକତ ରହିଲା।
ଇକତ ରହିଲା।
ଗୋଟେ ଟସର ଶାଢ଼ୀରେ and our traditional that extra ୱେଫ୍ଟରେ ଗୋଟେ ବର୍ଡର ହୁଏ।
ଗୋଟେ ସିଗ୍ନେଚର ଯୋଉ design.
So this is a very exclusive sari.
Okay ma'am, next କ'ଣ ରହିଛି?
ନେକ୍ସଟ ତାପରେ ଏଗେନ୍ ଆମେ ଗୋଟେ ସିଲ୍କ ଶାଢ଼ୀ ଦେଖେଇବା। ସୋ ସିଲ୍କ ଶାଢ଼ୀରେ ମୁଁ ବ୍ଲାକ୍ର ଗୋଟେ ଦେଖିବାକୁ ଚାହୁଁଛି।
ବହୁତ ମାଇନ୍ୟୁଟଲି ଡିଜାଇନ୍ କରାହେଇଛି। ଆପଣ ଦେଖିବେ ଯେତେବେଳେ ହ୍ୟାଣ୍ଡଲୁମ୍ସର ସେଇଟା ଗୋଟେ ଚାର୍ମ ଥାଏ ଯେ ଆପଣ ପିନ୍ଧିଲା ପରେ ହିଁ ତାର ଲୁକ୍ଟା ପୁରା ଦିଶେ। ଆଉ ଆପଣ ପିନ୍ଧିଲା ପରେ ବି ସେ କମ୍ଫର୍ଟ ତ ରହେ, ତା ସହିତ ସେ ଡିଜାଇନ୍ ଆଉ ସେ ଲୁକ୍ଟା ବି ଆପଣଙ୍କୁ ଗୋଟେ କ୍ଲାସି ଲୁକ୍ ଦେଇଥାଏ। Ma'am, thank you very much. ଆଜି ଆମର ଭିଉଅର୍ସ ମାନଙ୍କୁ ଏତେ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ୍ସ ବିଷୟରେ କହିଲେ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ବିଷୟରେ ଏତେ ବଢ଼ିଆ ଟିପ୍ସ ଦେଲେ।
Young generation should be aware of what is handloom exactly, and they should start wearing and promoting our own traditional culture.
Yes, ଫେଷ୍ଟିଭାଲ୍ସରେ ଆପଣ ଯେକୌଣସି ୟୁ ମସିନ୍ରେ ବନା ହେଉଥିବା ଫ୍ୟାବ୍ରିକ୍ ଆପଣ ତ ସବୁବେଳେ ପିନ୍ଧୁଛନ୍ତି, କିନ୍ତୁ ଏଇ ଫେଷ୍ଟିଭ୍ ସିଜନ୍ରେ I definitely suggest you କି ଆପଣ କିଛି ହ୍ୟାଣ୍ଡଲୁମ୍ସ ପିକ୍ କରନ୍ତୁ। ଆଣ୍ଡ ବହୁତ ବେଶୀ ଆକ୍ସେସରିଜ୍ ଦରକାର ନାହିଁ, ବହୁତ ବେଶୀ ମେକଅପ୍ ଦରକାର ନାହିଁ, ଆପଣଙ୍କ ସେ ଶାଢ଼ୀର ହିଁ ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଲୁକ୍ ଦେବ, ଯାହାକି ଆପଣ ରେଗୁଲାରଲି ଯାହା ଦିଶୁଛନ୍ତି ତାଠୁ ୟୁନିକ୍ ଦିଶିବେ। So thank you very much, ma'am. ବହୁତ ବହୁତ ଧନ୍ୟବାଦ, ଆମ ଫ୍ୟାସନ୍ ଫିଲ୍ଟରରେ ଆମ ଭିଉଅର୍ସ ମାନଙ୍କୁ ତାଙ୍କର ଫ୍ୟାସନ୍କୁ ଫିଲ୍ଟର କଲେ। Thanks lot.
Thank you so much, Lopamudra. Thank you.
ଆଜିର ଏପିସୋଡ଼ରେ ଆପଣ ଦେଖିଲେ ଆମର ମେକଅପ୍ ଏକ୍ସପର୍ଟ ଆପଣଙ୍କୁ ଦେଲେ ଫେଷ୍ଟିଭରେ ଡେ ମେକଅପ୍ କେମିତି ହେବା ଦରକାର ଏବଂ ଫ୍ୟାସନ୍ ଡିଜାଇନର ଦେଲେ ଶାଢ଼ୀର, ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ୍ସ କ'ଣ ରହିଛି। ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ଯଦି ଆପଣ ଫେଷ୍ଟିଭ୍ ସିଜନ୍ ପାଇଁ ଚୁଜ୍ କରୁଛନ୍ତି, ତାହେଲେ ଆପଣ ହାଲକା ଆକ୍ସେସରିଜ୍ ୟୁଜ୍ କରି ଦେଖାଯାଇପାରିବେ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ଭଳି। ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଏପିସୋଡ଼ରେ ମୋ ସହିତ ରହିବେ ମୋର ଏକ୍ସପର୍ଟ ଆଉ ସେ କରିବେ ଆପଣଙ୍କ ଫ୍ୟାସନକୁ ଫିଲ୍ଟର। ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ମୋର ଏକ୍ସପର୍ଟକୁ ନେଇ, ଯିଏ କରିବେ ଆପଣଙ୍କ ଫ୍ୟାସନକୁ ଫିଲ୍ଟର। ବିଦାୟ ଦିଅନ୍ତୁ। You take a good care of yourself, be stylish. Goodbye.